ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଆଡ଼ପଡ଼ା ପଞ୍ଚାୟତରେ ବୁଧବାର ଦିନ ଧାନମଣ୍ଡି ଉଦ୍ଘାଟନ ହୋଇଯାଇଛି। ନେତାଜୀ ସୁଭାଷ ଚନ୍ଦ୍ର ସ୍ୱୟଂ ସହାୟକ ସଂଘ ଦ୍ୱାରା ପରିଚାଳିତ କେନ୍ଦ୍ରରେ ସାନଖେମୁଣ୍ଡି ତହସିଲଦାର ଶ୍ରୀନିବାସ ବେହେରା, 61 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅମିୟ ପ୍ରଧାନ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏଥିସହ ବ୍ଲକ ଉପାଧ୍ୟକ୍ଷ ପ୍ରତିନିଧି ସଞ୍ଜୟ ନାୟକ, ବିପିସି ଦୁର୍ଯ୍ୟୋଧନ ମଲ୍ଲିକ, ସ୍ୱୟଂ ସହାୟକ ସଂଘର ସଭାପତି ରୀନା ପ୍ରଧାନ, ସମ୍ପାଦକ ମମତା କୁମାରୀ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଅଞ୍ଚଳର ସମସ୍ତ ଚାଷୀ ଯେପରି ସୁବିଧାରେ ଧାନ ବିକ୍ରି କରିପାରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା ଯୋଗାଇ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଚଳିତ 2022-2023 ବର୍ଷ ନିମନ୍ତେ ସରକାରଙ୍କ ଦ୍ୱାରା ମଣ୍ଡିରେ ସାଧାରଣ ଧାନର ଧାର୍ଯ୍ୟ ଦର କୁଇଣ୍ଟାଲ ପ୍ରତି 2040 ଟଙ୍କା ରହିଥିବା ବେଳେ ଗ୍ରେଡ୍ ଏ ଧାନର ମୂଲ୍ୟ 2060 ଟଙ୍କା ରହିଥିବା ଜଣାପଡ଼ିଛି। ଏହି ଉଦ୍ଘାଟନୀୟ ଉତ୍ସବରେ ଜୁଗୁଡ଼ି, ବଳଭଦ୍ରପୁର, ଚୁଡ଼ଙ୍ଗପୁର, ଆଡ଼ପଡ଼ା ପଞ୍ଚାୟତରେ ଜିଲ୍ଲା ଅତିରିକ୍ତ ଯୋଗାଣ ନିରୀକ୍ଷକ ଅଧିକାରୀ ସକିଳେଶ୍ୱର ଦାସ, ବ୍ଲକ ଯୋଗାଣ ନିରୀକ୍ଷକ ପ୍ରଶାନ୍ତ କୁମାର ରାଓ ଉପସ୍ଥିତ ରହିଥିବା ବେଳେ ବ୍ଲକରେ ପର୍ଯ୍ୟାୟକ୍ରମେ ସମସ୍ତ ପଞ୍ଚାୟତମାନଙ୍କରେ ଧାନ ମଣ୍ଡି ଖୋଲାଯିବ ବୋଲି କହିବା ସହ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚାଷୀମାନଙ୍କଠାରୁ ଧାନ କ୍ରୟ କରାଯିବ ବୋଲି ସୂଚନା ଦେଇଛନ୍ତି।
ଧାନ ମଣ୍ଡି ଆରମ୍ଭ ହୋଇଯାଇଛି। ଚାଷୀମାନେ କେମିତି ସୁବିଧାରେ ଧାନ ବିକ୍ରୟ କରିପାରିବେ, ତା ଉପରେ କ'ଣ କହିବେ?
ନା, ବର୍ତ୍ତମାନ ଆମର 20 ତାରିଖରୁ, 20 ଡିସେମ୍ବରରୁ ବର୍ତ୍ତମାନ ଏବେ ଧାନ ବିକ୍ରୟ କେନ୍ଦ୍ର ଯେଉଁ ଆମର 20ଟା ସେଣ୍ଟର ହେଇଛି, ଯେଉଁଟା ରାସ୍ତା ଅଛି, 3ଟା WSG ଅଛି, ସେଇଠି ବର୍ତ୍ତମାନ ଏବେ ଯେଉଁମାନେ ରେଜିଷ୍ଟ୍ରେସନ୍ ଯାହାର ହେଇଛି ଧାନ, ସେମାନଙ୍କର ସମସ୍ତଙ୍କର 20 ତାରିଖରୁ ବର୍ତ୍ତମାନ ଆରମ୍ଭରୁ ଧାନ ମଣ୍ଡି ଖୋଲା ହେଇଗଲାଣି। ଯାହାର ବର୍ତ୍ତମାନ ଏବେ ଟୋକନ୍ ଜେନେରେଟ୍ ହେଇଛି, ସେମାନେ ସେଇ ଡେଟ୍ରେ ପାଖାପାଖି ଏକ ମାସ ସମୟ ତାଙ୍କୁ ଦିଆହେଉଛି। ସେ ଏନି ତାଙ୍କ ଯେକୌଣସି ସମୟରେ ସେମାନେ ଆସିକି ତାଙ୍କର ସୋସାଇଟି ସେକ୍ରେଟାରୀଙ୍କୁ କଣ୍ଟାକ୍ଟ କରିକି ସେ ତାଙ୍କ ଧାନ ବିକ୍ରୟ ବ୍ୟବସ୍ଥା କରିପାରିବେ।
ଧାନ ରେଟ୍ କେମିତି ଅଛି ସାର୍ ବର୍ତ୍ତମାନ?
ବର୍ତ୍ତମାନ ଏବେ ଦୁଇ ପ୍ରକାର ରହୁଛି। ଗୋଟେ ହେଉଛି ନର୍ମାଲ ଧାନ ପାଇଁ 2040 ଟଙ୍କା ପର କ୍ୱିଣ୍ଟାଲ, ଆଉ ଗୋଟେ ହେଉଛି ଏ ଗ୍ରେଡ୍ ପାଇଁ, ଗ୍ରେଡ୍ ଏ ପାଇଁ 2060 ଟଙ୍କା ପର କ୍ୱିଣ୍ଟାଲ।
ସାର୍, ବିଗତ ବର୍ଷରେ ଚାଷୀମାନେ ବହୁତ ହଇରାଣ ହେଇଥିଲେ, ମାନେ ସେ ଯେଉଁ କଟନୀ ଛଟନୀ ହେଇଥିଲେ, ତାପରେ ବର୍ଷା ହେଲେ ଆସିକି ହଇରାଣ ହେଉଥିଲେ, ତାଙ୍କୁ ହେଲେ ପାଲ ଟିକେ ମାନେ ଜରି ଟିକେ ମିଳୁନଥିଲା ଘୋଡ଼ିବା ପାଇଁ ଟିକେ। ଏ ବର୍ଷ ସେ କ'ଣ ସେ ଅସୁବିଧା ହେବ ନା ଏ ବର୍ଷ ତାର ଅସୁବିଧାର କ'ଣ ସମ୍ମୁଖୀନ
ନାଇଁ, ଏ ବର୍ଷ ସବୁ ପ୍ରକାର ସୁବିଧା କରାଯାଉଛି, ଯେମିତି ତାଙ୍କର କଟନୀ ଛଟନୀ ହେବନି। ଆମେ ସମ୍ପୂର୍ଣ୍ଣ ବୁଲୁଛୁ। ଆମର ବର୍ତ୍ତମାନ ବି ACS ଅଛନ୍ତି, MI ଅଛନ୍ତି, ତହସିଲଦାର ହିସାବରେ ନୋଡ଼ାଲ ଅଫିସର ପ୍ଲସ୍ ଟିମ୍ ବି କରାହେଇଛି। ଆମେ ଚେଷ୍ଟା କରିବୁ କି ଯେ ସମ୍ପୂର୍ଣ୍ଣ ରୂପେ ଯେମିତି ମାନେ ସୁରୁଖୁରୁରେ ଧାନ ବିକ୍ରି କରିପାରିବେ ଚାଷୀମାନେ, କିଛି ଅସୁବିଧା ହେବନି। ଆଉ ଯେଉଁ ପାଲ କଥା କହିଲେ, ଏ ବର୍ଷ ସେମିତି କିଛି ବର୍ଷାର କିଛି ଅସୁବିଧା ହେଇନି, ତେଣୁ ପ୍ରାୟ ମଏଶ୍ଚର ଲେଭେଲଟା ଟିକେ କମ୍ ଅଛି, ଭଲ ଧାନ ପ୍ରଡକ୍ସନ୍ ହେଇଛି। ତେଣୁ ଆମେ ଆଶା କରୁଛୁ ଯେ ସମ୍ପୂର୍ଣ୍ଣ ରୂପେ ଆମେ ସହଯୋଗ କରିବୁ ଆଉ ସେମାନେ ଧାନ ଚାଷୀମାନେ କେମିତି ଧାନ ଭଲସେ ବିକ୍ରି କରିପାରିବେ।
କରିପାରିବେ, ତା ଉପରେ କ'ଣ କହିବେ?
ନା, ବର୍ତ୍ତମାନ ଆମର 20 ତାରିଖରୁ, 20 ଡିସେମ୍ବରରୁ ବର୍ତ୍ତମାନ ଏବେ ଧାନ ବିକ୍ରୟ କେନ୍ଦ୍ର ଯେଉଁ ଆମର 20ଟା ସେଣ୍ଟର ହେଇଛି, ଯେଉଁଟା ରାସ୍ତା ଅଛି, 3ଟା WSG ଅଛି, ସେଇଠି ବର୍ତ୍ତମାନ ଏବେ ଯେଉଁମାନେ ରେଜିଷ୍ଟ୍ରେସନ୍ ଯାହାର ହେଇଛି ଧାନ, ସେମାନଙ୍କର ସମସ୍ତଙ୍କର 20 ତାରିଖରୁ ବର୍ତ୍ତମାନ ଆରମ୍ଭରୁ ଧାନ ମଣ୍ଡି ଖୋଲା ହେଇଗଲାଣି। ଯାହାର ବର୍ତ୍ତମାନ ଏବେ ଟୋକନ୍ ଜେନେରେଟ୍ ହେଇଛି, ସେମାନେ ସେଇ ଡେଟ୍ରେ ପାଖାପାଖି ଏକ ମାସ ସମୟ ତାଙ୍କୁ ଦିଆହେଉଛି। ସେ ଏନି ତାଙ୍କ ଯେକୌଣସି ସମୟରେ ସେମାନେ ଆସିକି ତାଙ୍କର ସୋସାଇଟି ସେକ୍ରେଟାରୀଙ୍କୁ କଣ୍ଟାକ୍ଟ କରିକି ସେ ତାଙ୍କ ଧାନ ବିକ୍ରୟ ବ୍ୟବସ୍ଥା କରିପାରିବେ।
ଧାନ ରେଟ୍ କେମିତି ଅଛି ସାର୍ ବର୍ତ୍ତମାନ?
ବର୍ତ୍ତମାନ ଏବେ ଦୁଇ ପ୍ରକାର ରହୁଛି। ଗୋଟେ ହେଉଛି ନର୍ମାଲ ଧାନ ପାଇଁ 2040 ଟଙ୍କା ପର କ୍ୱିଣ୍ଟାଲ, ଆଉ ଗୋଟେ ହେଉଛି ଏ ଗ୍ରେଡ୍ ପାଇଁ, ଗ୍ରେଡ୍ ଏ ପାଇଁ 2060 ଟଙ୍କା ପର କ୍ୱିଣ୍ଟାଲ।
ସାର୍, ବିଗତ ବର୍ଷରେ ଚାଷୀମାନେ ବହୁତ ହଇରାଣ ହେଇଥିଲେ, ମାନେ ସେ ଯେଉଁ କଟନୀ ଛଟନୀ ହେଇଥିଲେ, ତାପରେ ବର୍ଷା ହେଲେ ଆସିକି ହଇରାଣ ହେଉଥିଲେ, ତାଙ୍କୁ ହେଲେ ପାଲ ଟିକେ ମାନେ ଜରି ଟିକେ ମିଳୁନଥିଲା ଘୋଡ଼ିବା ପାଇଁ ଟିକେ। ଏ ବର୍ଷ ସେ କ'ଣ ସେ ଅସୁବିଧା ହେବ ନା ଏ ବର୍ଷ ତାର ଅସୁବିଧାର କ'ଣ ସମ୍ମୁଖୀନ
ନାଇଁ, ଏ ବର୍ଷ ସବୁ ପ୍ରକାର ସୁବିଧା କରାଯାଉଛି, ଯେମିତି ତାଙ୍କର କଟନୀ ଛଟନୀ ହେବନି। ଆମେ ସମ୍ପୂର୍ଣ୍ଣ ବୁଲୁଛୁ। ଆମର ବର୍ତ୍ତମାନ ବି ACS ଅଛନ୍ତି, MI ଅଛନ୍ତି, ତହସିଲଦାର ହିସାବରେ ନୋଡ଼ାଲ ଅଫିସର ପ୍ଲସ୍ ଟିମ୍ ବି କରାହେଇଛି। ଆମେ ଚେଷ୍ଟା କରିବୁ କି ଯେ ସମ୍ପୂର୍ଣ୍ଣ ରୂପେ ଯେମିତି ମାନେ ସୁରୁଖୁରୁରେ ଧାନ ବିକ୍ରି କରିପାରିବେ ଚାଷୀମାନେ, କିଛି ଅସୁବିଧା ହେବନି। ଆଉ ଯେଉଁ ପାଲ କଥା କହିଲେ, ଏ ବର୍ଷ ସେମିତି କିଛି ବର୍ଷାର କିଛି ଅସୁବିଧା ହେଇନି, ତେଣୁ ପ୍ରାୟ ମଏଶ୍ଚର ଲେଭେଲଟା ଟିକେ କମ୍ ଅଛି, ଭଲ ଧାନ ପ୍ରଡକ୍ସନ୍ ହେଇଛି। ତେଣୁ ଆମେ ଆଶା କରୁଛୁ ଯେ ସମ୍ପୂର୍ଣ୍ଣ ରୂପେ ଆମେ ସହଯୋଗ କରିବୁ ଆଉ ସେମାନେ ଧାନ ଚାଷୀମାନେ କେମିତି ଧାନ ଭଲସେ ବିକ୍ରି କରିପାରିବେ।
ଧନ୍ୟବାଦ।
ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସଶକ୍ତି ନ୍ୟୁଜ୍।